ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 11 ଦେଖ। କହିଛି, ଶୂନକୁ ଅଙ୍କ ରୂପେ ବ୍ୟବହାର କରାଯାଇନଥିବା ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହୋଇପାରିବ ଯାହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ ନା 10। ଅଙ୍କମାନଙ୍କର ସମଷ୍ଟି କେତେ ହେବ ନା 10 ହେବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ହେଇଥିବ, ଦୁଇ ଅଙ୍କର ସମଷ୍ଟି ସହ ତୃତୀୟ ଅଙ୍କଟି ସମାନ ହେବ। ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବାକୁ ଚେଷ୍ଟା କରୁଛି। କ୍ୱେଶ୍ଚିନ୍ ନମ୍ବର 11, ମନେକର ମୁଁ ଯଦି ପ୍ରଥମ ଅଙ୍କ 2 ନେବି, ଦ୍ୱିତୀୟ ଅଙ୍କ 3 ନେବି, ତାହେଲେ 2 3 କେତେ ହେବ? 5। ତ ତୃତୀୟ ଅଙ୍କଟା କେତେ ହେବ ନା 5 ହେବା ଦରକାର। ଦେଖ, ଇଏ 5 5 କେତେ ହେଉଛି ନା 2 3 5 5 10। ତାହେଲେ ତିନି ଅଙ୍କର ସମଷ୍ଟି ମିଶିକରି 10 ହେବ, ଆ ଦେହରେ ଶୂନ ବ୍ୟବହାର ହେଉନଥିବ। ତେଣୁକରି କେତେଟା ସଂଖ୍ୟା ହେଇପାରିବ ଦେଖ। ପ୍ରଥମେ ଆମେ 1 ନେବା, ତାପରେ ନେବା କେତେ? 4 ନେବା। ଠିକ୍ ଅଛି, 1 4 ନେବା, ଆଉ କେତେ ଦରକାର? 5 ଦରକାର। ହେଇଗଲା 1 4 5। ସେଭଳିଆ 1କୁ ଆମେ ଭାଙ୍ଗିବା, ଆହୁରି କେମିତି ଲେଖିବା? 1 5 4 ହେଇପାରିବ ଦ୍ୱିତୀୟ ସଂଖ୍ୟା। ତାପରେ ଏଇଥିରୁ ଆହୁରି କ'ଣ କରିବା, ଭାଙ୍ଗିବା ନା 4 1 5 କରିବା, ପୁଣି କରିବା 4 5 1, ହେଇଗଲା 4ଟା। ଏଇଆକୁ ପୁଣି ଭାଙ୍ଗି ଏଇଥିରୁ ଓଲଟେ ଲେଖିବା 5 4 1 5 1 4। କେତେଟା ହେଇଗଲା? ଇଏ ହେଇଗଲା 6ଟି। 2 4 6। ପୁଣି 2ରେ ନେବା, ଦେଖିବା 2 3 5 ହେଇଗଲା, ଆଉ ଗୋଟେ ଦରକାର 5, ଇଏ ହେଇଗଲା 10 ହେଇଗଲା। 2 3 5 5 10। ସେଇଆକୁ ଆହୁରି ଭାଙ୍ଗିବା କେମିତି ନା 2 5 3 କରିବା, ପୁଣି ଆକୁ ଭାଙ୍ଗିବା 3 2 5 3 5 2, ଇଏ ହେଇଗଲା। ତାପରେ ପୁଣି 5 ମୂଳକୁ ଆଣିବା, 5 2 3 କରିବା, 5 3 2 କରିବା। ଇଏ ହେଇଗଲା କେତେଟା ନା ଟୋଟାଲ୍ ଏଇଭଳିଆ ହେଉଛି କେତେଟା ସଂଖ୍ୟା ହେଉଛି ନା 6 6 12ଟି। ଦେଖ, ଅପସନ୍ 12 କେଉଁଠି ଅଛି ଦେଖ। ତ ଅପସନ୍ ନମ୍ବର ବି ହେଉଛି ଆମର କ'ଣ ନା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ନା 1ରୁ ଆରମ୍ଭ କରି 49 ପର୍ଯ୍ୟନ୍ତ ସବୁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ? ତ ଆମକୁ କ'ଣ କହିଛି ନା 1ରୁ ଆରମ୍ଭ କରି ସବୁ ଅଯୁଗ୍ମ ସଂଖ୍ୟା, ଯେମିତିକି 1, 3, 5, 7, ଏମିତି କରିକି ଆମର 49 ପର୍ଯ୍ୟନ୍ତ ସଂଖ୍ୟାର ଆମେ ଯୋଗଫଳକୁ ଆମେ ବାହାର କରିବା। ତ ଏଟାକୁ କେମିତି କରିବା ଦେଖ, ଏଇଟା ଟିକେ ଟ୍ରିକି ଅଛି, ଆମେ ଲଜିକାଲି ବୁଝିବା, ତାପରେ ଆମେ ସୂତ୍ର ଆପ୍ଲାଏ କରିବା। କେମିତି କ'ଣ ସୂତ୍ରଟା ଡିରାଇଭ୍ ହେଉଛି ଦେଖ। ମନେକର ମୁଁ କ'ଣ କରିବି ନା 1 ଯୁକ୍ତ 3 କରିବି, କେତେ ହେଇଯାଉଛି? 4 ହେଇଯାଉଛି। 4 ଯେ କାହାର ସ୍କୋୟାର ନା 2ର ସ୍କୋୟାର। ସେଇଭଳିଆ ମୁଁ ଯଦି 1 3 5 ନେଇଯିବି, କେତେ ହେଇଯିବ ନା 1 3 4 5 9। ଇଏ କାହାର ସ୍କୋୟାର ନା 3ର ସ୍କୋୟାର। ବୁଝି ହେଉଛି ତ? ତାପରେ ଇଏ ହେଉଛି କେତେ? ଆ ପର ସଂଖ୍ୟାଟା ନେଇଯିବି 7, ତାହେଲେ ଇଏ ହେଲା 9 7 16। ଇଏ 16 କାହାର ସ୍କୋୟାର? 4 ସ୍କୋୟାର। ସେଇଭଳି ମୁଁ ଯଦି 49 ପର୍ଯ୍ୟନ୍ତ ଯିବି, ଏଠି ଦେଖ 1 2 3 4 ଆସିଲା, 4 ଆସିଲା, ଚାରିଟା ସଂଖ୍ୟା ଆସିଲାରୁ ଏଠି 4 ସ୍କୋୟାର ହେଉଛି କେତେ ନା 16। ସେଇଭଳି ଆମେ କ'ଣ କରିବା ନା 49 ପର୍ଯ୍ୟନ୍ତ ଆମର ଯିବାର ଅଛି। ଠିକ୍ ଅଛି, ଆମର କେତେ ପର୍ଯ୍ୟନ୍ତ ଯିବାର ଅଛି ନା 49 ପର୍ଯ୍ୟନ୍ତ ଯିବାର ଅଛି। ତାହେଲେ କ'ଣ କରିବା, ଆମର ଦେଖିବାକୁ ପଡ଼ିବ 49 ପର୍ଯ୍ୟନ୍ତ ଆମେ ଯେଉଁ ଯିବା କେତେଟା ଆମର ପଦ ଆସିବ। ଏଠି ଆମର 7 ପର୍ଯ୍ୟନ୍ତ ଯାଉଛେ, ଏଠି 4 ସ୍କୋୟାର ହେଉଛି। କେମିତି ଜାଣିଲେ ଆମେ ନା 7 ଅଛି, 7ରେ ଆମେ 1 ମିଶାଇବା, 2 ହରିଦେବା, କେତେ ହେଇଯିବ? 8 ବାଇ 2 ଯେ 4, ତାର ଆମେ ସ୍କୋୟାର କରିଦେବା। ସେଇଭଳିଆ ଆମେ ଯେତେବେଳେ 49 ପର୍ଯ୍ୟନ୍ତ ଯିବା, ପଦ ପର୍ଯ୍ୟନ୍ତ ଯିବା, ତାହେଲେ ଆମକୁ କେତେଟା ପଦ ମିଳିବ? 49 କରିବା, ତା ଦେହରେ 1 ମିଶାଇବା, 2 ହରିଦେବା, କେତେ ହେଇଯିବ ନା 50 ବାଇ 2 ଯେ କେତେ ହେବ ନା 25। ତାହେଲେ ଆର ଆମେ ସ୍କୋୟାର କରିଦେବା, ଆମକୁ ମିଳିଯିବ ଯୋଗଫଳ କେତେ ହେବ। 1ରୁ ଆରମ୍ଭ କରି 49 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ଆମକୁ ମିଳିଯିବ। ତାହେଲେ 25ର ସ୍କୋୟାର ମୁଁ କହିଥିଲି କେତେ ନା 625। ତାର ଆମର ଆନ୍ସର୍ କେତେ ହେଇଗଲା ନା 625। ଅପସନ୍ ଦେଖ 625 ଅଛି କି ନାହିଁ। ଦେଖ ଏଠି ଅପସନ୍ ନମ୍ବର ଏ 625, ତାହେଲେ ଏ ହେଲା ଆମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି 11 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 13 କ'ଣ କହିଛି ଦେଖ ନା କହିଛି 2 5 9 3କୁ ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ ଯେପରିକି କୌଣସି ଅଙ୍କ ପୁନରାବୃତ୍ତି ହେବନି। ସେ କହୁଛି 2 5 9, 3 କି ତୁମେ ବ୍ୟବହାର କରି, ଚାରିଟି ସଂଖ୍ୟାକୁ ବ୍ୟବହାର କରି ତୁମେ ତିନି ଅଙ୍କ ବିଶିଷ୍ଟ କ'ଣ କରିବ ନା ସଂଖ୍ୟା ତିଆରି କରିବ, ଯେମିତିକି ଯେକୌଣସି ଗୋଟିଏ ବି ଅଙ୍କ ପୁନରାବୃତ୍ତି ହେବନି। ମନେକର ତୁମେ ଏମିତି 2 କି ଦୁଇଥର ବ୍ୟବହାର କରିପାରିବ ନାହିଁ। ଯେକୌଣସି ଏମିତି ନେବ, 2 5 9 ନେଇପାରିବ କିମ୍ବା 5 9 3 ନେବ, ଯେମିତି ଗୋଟିଏ ଅଙ୍କ ଥରେ ମାତ୍ର ବ୍ୟବହାର ହେଉଥିବ। ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରଥମେ ଆମେ କ'ଣ କରିବା ନା ଏଇ 2କି ନେଇକରି ଆମର କେତେ ପ୍ରକାର ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିବ, ସେମିତି ଜାଣିଗଲା ପରେ ତାପରେ ଚାରି ପ୍ରକାର 4 ଗୁଣିଦେବା, ଏକାଥର ଆମର ମିଳିଯିବ ଉତ୍ତର। ତାହେଲେ 2କି ବ୍ୟବହାର କରି ପ୍ରଥମେ ଆମକୁ 2 5 9 ହେବ। ତାପରେ ଏଇଆକୁ ଆମେ ଭାଙ୍ଗିବା, ଏଇଥିରୁ କେତେଟା ସଂଖ୍ୟା ବାହାରିବ ଦେଖ, 2 9 5 ବାହାରିଲା। ଓକେ, ତାପରେ 2କି ରଖିବା, 5 3 ଆସିବ। 2 5 9 ଗଲା, ଆମେ 2 5 3 ନେଲେ, ଆକୁ ଆଉ ଥରେ ଭାଙ୍ଗିବା, 2 3 5 ହେଇଯିବ। ପୁଣି 9କୁ ନେବା, 2 9 3, 2 3 9। ତ କେତେଟା ସଂଖ୍ୟା ହେଲା ଦେଖ, କେବଳ 2 କି ପ୍ରଥମ ସ୍ଥାନରେ ରଖିକିରି କେତେଟା ସଂଖ୍ୟା ହେଲା ନା 1 2 3 4 5 6। ତ କେତେଟା ସଂଖ୍ୟା ହେଲା ନା 6ଟି ସଂଖ୍ୟା ଆମର ହେଲା। ସେଇଭଳିଆ ପ୍ରଥମ ସ୍ଥାନରେ 5କୁ ରଖି ସେଇଭଳିଆ ହେବ 6ଟି, 9କୁ ରଖି ମଧ୍ୟ 6ଟି ହେବ, 3କୁ ରଖି ମଧ୍ୟ 6ଟି ହେବ। ତାହେଲେ କେତେଟି 6 ହେଲା? 1 2 3 4। ତ 6 ଗୁଣନ 4 ହେଇଯାଉଛି କେତେ ନା 24। ଦେଖ, 24 ଅପସନ୍ ଅଛି ନା ନାହିଁ? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ନମ୍ବର ବି ହେଉଛି କେତେ ନା 24। ତାହେଲେ option number B is correct answer. ତ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 13 ମଧ୍ୟ ବୁଝା ପଡ଼ିଗଲା। ତ ବର୍ତ୍ତମାନ ଏଠି ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 14, ଯେଉଁଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବରେ ଆମକୁ ଦେଖିବାକୁ ପଡ଼ିବ। ତ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି, ଆଗେ ଭଲ ଭାବରେ ପ୍ରଶ୍ନ ପଢ଼ ନା କୌଣସି ସଂଖ୍ୟାକୁ 3 ବା 5 ଦ୍ୱାରା ଭାଗ କଲେ ଆମର ଭାଗଶେଷ କେତେ ଆସିବ ନା 1 ଆସିବ। ମାତ୍ର ସେହି ସଂଖ୍ୟାକୁ ଯଦି ଆମେ 7 ଦ୍ୱାରା ଭାଗ କଲେ କୌଣସି ଭାଗଶେଷ ରହେ ନାହିଁ। ତେବେ 1 ଓ 100 ମଧ୍ୟରେ କେଉଁ ସଂଖ୍ୟା ଉପରେ ଲିଖିତ ସର୍ତ୍ତମାନଙ୍କୁ ସିଦ୍ଧ କରେ? ତାହେଲେ ଆମକୁ କ'ଣ କରିବା ନା ଏଠି OCMରେ ଯିବାକୁ ପଡ଼ିବ, ଅପସନ୍ ଚଏସ୍ ମେଥଡ଼ରେ ଆମକୁ ଯିବାକୁ ପଡ଼ିବ। ଯେ ଆମେ କ'ଣ କରିବା, ଏଇଟା ଦୁଇ ପ୍ରକାର ହେଇପାରିବ। କ'ଣ କରିବ ନା ଅପସନ୍କୁ ସବୁ ଗୋଟା ଗୋଟା ନେବ, ଓକେ, ତାକୁ 3 5ରେ ହରଣ କରିବ, ଦେଖିବ କେଉଁଥିରେ ଭାଗଶେଷ 1 ଆସୁଛି। ତାପରେ ପୁଣି 7ରେ ହରଣ କରିବ, ଦେଖିବ କେଉଁଠି ଭାଗଶେଷ 0 ଆସୁଛି। ତ ଯେଉଁ ଅପସନ୍ଟା ଏଇ କଣ୍ଡିସନକୁ ସାଟିସ୍ଫାଇ କଲା, ସେଇଟା ହେବ ଆମ ଆନ୍ସର୍। କିମ୍ବା ଆମେ ଆଉ ଗୋଟେ ମେଥଡ଼ କ'ଣ କରିପାରିବା ନା 3 5କୁ ମଲ୍ଟିପ୍ଲାଏ କରିଦେବା। 3 ଗୁଣନ 5 କେତେ ହେଇଯିବ ନା 15। ଓକେ, ତାହେଲେ 15କୁ ଆମେ କ'ଣ କରିବା, ଗୋଟା ଗୋଟା ଅପସନ୍ରେ ଆମେ ଭାଗ କରିବା। ଦେଖ, 19ରେ ଆଗେ ଭାଗ କରିବା। 15 କେ 15, 4 ରହୁଛି, ତାହେଲେ ଏଇଟା 15 19 କଟିଗଲା। ତାପରେ 49 ନେଇଯିବା। 15 ଦୁନେ 30, 15 ତିରି 45, 4 କଟିଗଲା, 49 କଟିଗଲା। ତାପରେ ନେବା 61। 15 ଚଉ 60, 1 ବଳୁଛି ଇଏ। ତାହେଲେ ଗୋଟିଏ କଣ୍ଡିସନକୁ ସାଟିସ୍ଫାଇ କରୁଛି, ଆମର ଭାଗ ଶେଷ 1 ରହୁଛି। ତାପରେ 7 ଦ୍ୱାରା ଭାଗ କରିବା, ଦେଖିବା ଭାଗ ଶେଷ 0 ହେଉଛି ନା ନାହିଁ। 7 ଷୋ 42, 7 ସତା 49, 7 ଅଷ୍ଟା 56। 7 ଅଷ୍ଟା କେତେ ହେଇଯାଉଛି ନା 56 ହେଇଗଲେ ରହୁଛି କେତେ ନା 5 ବଳୁଛି। ତାହେଲେ ଏଟା ମଧ୍ୟ କଟିଯାଉଛି, 5 ବଳୁଛି, କାହିଁକିନା ଆମର 0 ଦରକାର, 7 ଦ୍ୱାରା ଭାଗ ହେଉଥିବା ଦରକାର। 61 7 ଦ୍ୱାରା ଭାଗ ହେଉନି। ତାପରେ ରହିଲା ଆମର ଲାଷ୍ଟ ଅପସନ୍, ଯେଉଁଟାକି ଆମର 91। ଆମେ 15 ଦ୍ୱାରା ଭାଗ କରିବା, 15 ଶୋ କେତେ ହେଇଯାଉଛି ନା 90, 1 ବଳୁଛି, ଇଏ କଣ୍ଡିସନ୍ ସାଟିସ୍ଫାଇ କଲା। ତାପରେ 91ରେ ଆମେ 7 ହରିବା, ଦେଖିବା କେତେ ହେଉଛି। ଯଦି ଛିଣ୍ଡି ଯାଉଥିବ, ତାହେଲେ ଏଇଟା ଆମର ହେଇଯିବ 91 ଆମର କରେକ୍ଟ ଆନ୍ସର୍। ତ 7 କେ 7 ଓହ୍ଲେଇଲା 2, 7 ତିରି 21। ଆମର ଏଇଟା ଦୁଇଟା ଛିଣ୍ଡି ଯାଉଛି। ଦେଖ, ଭାଗ ଶେଷ ହେଇଗଲା ଏଠି 1, ଭାଗ ଶେଷ ଏଠି ରହୁଛି 0। ମାନେ ଆମେ ଏ ଯେଉଁ 3 5 ଯଦି ଆମେ 91କୁ ହରଣ କରୁଛେ, ଭାଗଶେଷ ଆମର 1 ରହିବ ଏବଂ ଭାଗ 7 ଦ୍ୱାରା ଭାଗ କଲେ ଭାଗଶେଷ 0 ରହୁଛି। ତାହେଲେ ଏଇ କଣ୍ଡିସନଟା ଆମର ସାଟିସ୍ଫାଇ କରୁଛି 91କୁ ନେଲେ, ତାହେଲେ 91 is correct answer. ଆମେ ଏ 3 5ରେ ଭାଗ କରି ଦେଖିବା ଯେ ଇଏ ମେଥଡ଼ ହେଉଛି କି ନାହିଁ। ଦେଖ ତ, ଦେଖ, 3 ତିରି କେତେ ହେଇଗଲା ନା 9, ଓହ୍ଲେଇଲା 1, ହରଣ ଏବେ ବସିବ 0, ଏଠି ବସିଲା 0, ଏକକୁ 1 ଓହ୍ଲେଇଲା। ତାହେଲେ କେତେ ହେଇଯାଉଛି? ଭାଗ ଫଳ ହେଇଯାଉଛି ଆମର 30, ଓହ୍ଲଉଛି ଏଠି କେତେ ଭାଗ ଶେଷ ରହୁଛି ନା 1 ରହୁଛି। ପ୍ରଥମ କଣ୍ଡିସନକୁ ସାଟିସ୍ଫାଇ କଲା। ପୁଣି 5ରେ ନେବା 91କୁ, 5 କେ 5, 9ରୁ 5 ଗଲା 4, 1, 5 ଅଷ୍ଟା କେତେ ହେଇଯାଉଛି? 40, ଓହ୍ଲାଉଛି 1। ତାହେଲେ ପ୍ରଥମ କଣ୍ଡିସନକୁ 3 ଓ 5 ଦ୍ୱାରା ଭାଗ କଲେ 91କୁ ଆମର ଭାଗଶେଷ 1 ରହୁଛି। ତାପରେ ଆମେ 7ରେ ଟେଷ୍ଟ କରିବା। 7ରେ ତ ଆମେ ଅଲରେଡ଼ି ଟେଷ୍ଟ କରିଦେଇଥିଲେ, 0 ହେଇଯାଉଛି। ତାହେଲେ ଆମର 91 ହେଉଛି କ'ଣ ନା ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡି ଆମର ହେଉଛି କରେକ୍ଟ ଆନ୍ସର୍। ତ ଏଇଟା ମୁଁ ଆଶା କରୁଛି ନିଶ୍ଚିତ ଭାବରେ କୋଶ୍ଚିନ୍ ନମ୍ବର 14 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି କୋଶ୍ଚିନ୍ ନମ୍ବର 15। ଟିକେ ବଡ଼ କୋଶ୍ଚିନ୍ ଦେଖାଯାଉଛି, କିନ୍ତୁ ବହୁତ ସହଜ, ପୁରା ଟ୍ରିକି ଅଛି ଟିକେ। ଦେଖ, କହୁଛି ଗୋଟିଏ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ 301ଟି ଖାତା, 215ଟି ପେନସିଲ୍, 86ଟି ରବର ଏପରି ବଣ୍ଟାଗଲା ଯେ ସମସ୍ତ ଛାତ୍ରଛାତ୍ରୀ ସମାନ ସଂଖ୍ୟକ ଖାତା, ସମାନ ସଂଖ୍ୟକ ପେନସିଲ୍ ଓ ସମାନ ସଂଖ୍ୟକ ରବର ପାଇଲେ। ତେବେ ଶ୍ରେଣୀରେ ମୋଟ କେତେଜଣ ଛାତ୍ରଛାତ୍ରୀ ଥିଲେ ଓ ପ୍ରତ୍ୟେକ ଯଥାକ୍ରମେ କେତୋଟି ଲେଖାଏଁ ଖାତା, ପେନସିଲ୍ ଓ ରବର ପାଇଲେ? ତ ଇଏ ଯେଉଁ କୋଶ୍ଚିନ୍ ଦେଖିକି ତୁମ ମାଇଣ୍ଡକି କ'ଣ ଆସୁଛି ନା ଆମେ ଲସାଗୁ ଗସାଗୁ ପଢ଼ିଥିଲେ। ଲସାଗୁ କ'ଣ ହେଉଛି ନା ଲଘିଷ୍ଠ ସାଧାରଣ ଗୁଣିତକ। ଗସାଗୁ କ'ଣ ହେଉଥିଲା ନା ଗରିଷ୍ଠ ସାଧାରଣ ଗୁଣନୀୟକ। ସବୁଠାରୁ ବଡ଼ ଗୁଣନୀୟକକୁ ଆମେ ନେଇଯିବା, ଯିଏକି ପ୍ରତି ସଂଖ୍ୟା ଦ୍ୱାରା ବିଭାଜିତ ହେଉଥିବ। ତାହେଲେ ଏଠି ଆମେ କ'ଣ କରିବା ନା ଗସାଗୁର ଏଇ କନସେପ୍ଟଟାକୁ ଆପ୍ଲାଏ କରିବା। ତ କୋଶ୍ଚିନ୍ ନମ୍ବର 15 ଦେଖ। ତାହେଲେ 301, 215, 86, ଆର ଆମେ କ'ଣ କରିବା ନା ଗସାଗୁ ଆମେ ବର୍ତ୍ତମାନ ଏখাନେ କାଢ଼ିବା। ଠିକ୍ ଅଛି। ତ ଦେଖ କେମିତି କ'ଣ ଗସାଗୁ କାଢ଼ିବ। ଗସାଗୁ ତ କାଢ଼ିଲେ ଜାଣିପାରିବନି ଯେ କେଉଁ ସଂଖ୍ୟାଟାକୁ ନେଲେ ଏଠି ସବୁ ସଂଖ୍ୟା ଦ୍ୱାରା ଛିଣ୍ଡିଯିବ। ଆମେ କ'ଣ କରିବା, ଏଠି ଅପସନ୍କୁ ଆମେ ନେଇଯିବା। ତ ପ୍ରଥମ ଅପସନ୍ ଦେଖ, ଅପସନ୍ ନମ୍ବର ଏ ହେଉଛି 45। ତ 45, ଆମେ 45 ମାନେ ଏକକ ସ୍ଥାନରେ 5 ଅଛି। ତ 5ରେ ଆମେ କେତେ ଗୁଣିଲେ ଏକକ ସ୍ଥାନରେ 1 ଆସିବ? ସେମିତି କିଛି ସଂଖ୍ୟା ନାହିଁ। ତେଣୁକରି ଇଏ ମୋ ଅପସନ୍ ମଧ୍ୟ କଟିଗଲା। କାହିଁକିନା 5 କେ 5, 5 ଦୁନେ 10, 5 ତିରି 15। ତାହେଲେ ଯେତେ ଆମେ ସଂଖ୍ୟା ଗୁଣିଲେ 0 କିମ୍ବା 5 ଏକକ ସ୍ଥାନରେ ଆମର ଆସିବ। ତ ଏଠି ଦେଖ 1 ପଳେଇ ଆସିଲା, ତାହେଲେ ଇଏ ସଂଖ୍ୟାଟି କଟିବ ନାହିଁ। ତାପରେ ଆମେ ଦେଖ ସେକେଣ୍ଡ ଅପସନ୍ ଦେଖ, 43, 3 ଅଛି ଏକକ ସ୍ଥାନରେ। ତାହେଲେ 3 ସତା 21 ହେଇଯାଉଛି, 1 ପଳେଇ ଆସୁଛି। 3 ପଞ୍ଚା 15, 5 ପଳେଇ ଆସୁଛି। 3 ଦୁନେ 6, ଇଏ ତାହେଲେ ଲାଗୁଛି ଯେ 43ଟା ସବୁଥିରେ କଟିଯିବ ବୋଲି। ତାହେଲେ 43 ଆମେ ନେଇଯିବା। ଛାଡ଼, 43 ନେବାନି, 43 ତ କଟିଯାଉଛି, ଲାଗୁଛି 43 ହେବ ବୋଲି। ତାପରେ ଆମେ ଆଉ ଦୁଇଟା ଅପସନ୍ ଚେକ୍ କରିଦେବା। ଇଏ ଯଦି ଅପସନ୍ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ ନ କଲା, ତାହେଲେ ଆମେ ଆଖି ବୁଜିକିରି କ'ଣ କରିବା ନା 43 ଆନ୍ସର୍ କରିଦେବା। 4 ଦେଖିବା। 4ରେ କେତେ ଗୁଣିଲେ 1 ହେବ? ସେମିତି କିଛି ସଂଖ୍ୟା ନାହିଁ, କାହିଁକିନା 4 ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ଯେତେ ଗୁଣିଲେ ବି ତାର ଯୁଗ୍ମ ସଂଖ୍ୟା ହିଁ ଆସିବ, ଅଯୁଗ୍ମ ସଂଖ୍ୟା ହେବ ନାହିଁ। ତାହେଲେ ଇଏ ମଧ୍ୟ କଟିଗଲା। ତାହେଲେ 30 ଆସିଲା, 0ରେ ଯେକୌଣସି ସଂଖ୍ୟା ଗୁଣିଲେ 0 ହେବ, ତାହେଲେ ଏଟା ମଧ୍ୟ କଟିଗଲା। ତାହେଲେ ଆମର ଆନ୍ସର୍ ହେଇଯାଉଛି କେତେ ନା 43। ତାହେଲେ 43 ହେଉଛି କେତେ? 43 ନେଇଗଲେ 43 ସତା ହେଇଯିବ 301, 43 ପଞ୍ଚା ହେଇଯିବ 215, 43 ଦୁନେ ହେଇଯିବ 46, 86। ତାହେଲେ ଆମର option number B is correct answer. ତ ମୁଁ ନିଶ୍ଚିତ ଭାବରେ ଆଶା କରୁଛି କୋଶ୍ଚିନ୍ ନମ୍ବର 11 ଠାରୁ କୋଶ୍ଚିନ୍ ନମ୍ବର 15 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତୁମର ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ, ମୁଁ ନିଶ୍ଚିତ ଭାବରେ ତାକୁ ରିପ୍ଲାଏ କରିବାକୁ ଚେଷ୍ଟା କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।